ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। କରେ ନିବେଦନ ଅଧମ ସନ୍ତାନ, କରେ ନିବେଦନ ଅଧମ ସନ୍ତାନ, ଜୟ ମା ଗର୍ଭଧାରିଣୀ। ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମାମୁଁ ଗୋ, ସତେ ଶୁନବେ ତ? ସତେ କା? ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। କରେ ନିବେଦନ ଅଧମ ସନ୍ତାନ, କରେ ନିବେଦନ ଅଧମ ସନ୍ତାନ, ଜୟ ମା ଗର୍ଭଧାରିଣୀ। ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମାମୁଁ ଗୋ, ସେ ମା କେନ୍ତା କରୁଛନ୍ ଜାନିଛ? ଆରେ ଦୟାରେ ମା ଗୋ ପାଇ ତୋ ବର। ବିନାଶିରେ ମା ଗୋ ସେ ଦଶ ଶିର ମା, ସେ ଦଶ ଶିର। ଯେପରି ସୀତାଙ୍କୁ କଲେ ଉଦ୍ଧାର, ସେହିପରି ମତେ ଉଦ୍ଧାରେ ଧର ମା, ଉଦ୍ଧାରେ ଧର। ତୋର ଦୟା ହେଲେ ସଭା ସମୁଦ୍ରରୁ, ତୋର ଦୟା ହେଲେ ସଭା ସମୁଦ୍ରରୁ ପାରି ହେବି ଗୋ ଜନନୀ। ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମା ଗୋ ଦୁଷ୍ଟ ଦଳନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମାମୁଁ ଗୋ, କାଁ ହେଲା ଯେ ନାଇଁ ଶୁଣବାର୍ ବୋଲଛ? ହଁ, ହଁ। କାଁ ହେଲା ନାଇଁ ଶୁଣବାର୍?
ତୋର ବହୁକେ କହ, ପଞ୍ଚମନ, ପଞ୍ଚଦେବତୀକେ ସମର୍ପଣ କରିଦେବା।
ମାମୁଁ ଗୋ, ଟିକେ ଭାବ ଭକ୍ତିରେ ଡାକଲେ ଶୁଣବେ। ସତେ ଶୁଣବେ? ସତେ? ମାମୁଁ ଗୋ, ଆରେ ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ସେ ମାତର ଗୁଡ଼ି, ଭକତ ଭିଡ଼ ଲାଗି ଅଛନ୍ ଲାଗୁଛେ ଗହଳି। ହାରେ ଗାଁର ମଝା କୁଡ଼ି ଅଛେ ମାତର ଗୁଡ଼ି, ଭକତ ଭିଡ଼ ଲାଗି ଅଛନ୍ ଲାଗୁଛେ ଗହଳି। ସତେ ଲାଗୁଛେ କେତେ ଗହଳି। ହାରେ ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାଇସୁ ଗହଳି। ସତକା ତମ ଲାଗି ତ ମହାପ୍ରଭୁ ନାଇଁ ସକବାର।
ରେ କାହ୍ନୁ ମୋର୍ ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବ ରସିଆ ରେ କାହ୍ନୁ ମୋର୍ ଭାବ ରସିଆ। ଭାବେ ବାନ୍ଧିଥିଲା ତତେ ରେ, ଭାବେ ବାନ୍ଧିଥିଲା ତତେ। ଆରେ ଭାବେ ବାନ୍ଧିଥିଲା ତତେ ରେ, ଭାବେ ବାନ୍ଧିଥିଲା ତତେ। ଆର୍ ଯଶୋଦା ମା ତୋର, ଦେବକୀ ମା ତୋର, କୌଶଲ୍ୟା ମା। ଭାବ ରସିଆ ରେ କାହ୍ନୁ ମୋର୍ ଭାବ ରସିଆ। ମାମୁଁ ଗୋ, ସତ ସତେ, ସତେ କା? ଆର୍ ଭାବ ରସିଆ ରେ କାହ୍ନୁ ମୋର୍, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବ ରସିଆ ରେ କାହ୍ନୁ ମୋର୍, ଭାବ ରସିଆ। ଭାବ ରସିଆ ରେ କାହ୍ନୁ ମୋର୍, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବ ରସିଆ ରେ କାହ୍ନୁ ମୋର୍, ଭାବ ରସିଆ। ଭାବେ ବାନ୍ଧିଥିଲା ତତେ ରେ, ଭାବେ ବାନ୍ଧିଥିଲା ତତେ। ଭାବେ ବାନ୍ଧିଥିଲା ତତେ ରେ, ଭାବେ ବାନ୍ଧିଥିଲା ତତେ। କିଏ ଜାଣିଛ? ଆର୍ ଯଶୋଦା ମା ତୋର, ଦେବକୀ ମା ତୋର, କୌଶଲ୍ୟା ମା। ଭାବ ରସିଆ ରେ କାହ୍ନୁ ମୋର୍, ଭାବ ରସିଆ। ଭାବ ରସିଆ ରେ କାହ୍ନୁ ମୋର୍, ଭାବ ରସିଆ। ଭାବ ରସିଆ ରେ କାହ୍ନୁ ମୋର୍, ଭାବ ରସିଆ। ମାମୁଁ ଗୋ, ହେନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପୁରୁ ନାଇଁ ଶୁଣନ୍ ନ। ଆର୍ ଆମେ ଯିମୁ ନ ଗୋ ମାମୁଁ। ଯାଉଛୁ ଗୋ ମାମୁଁ।
ତମର ନନୀ ଛୁଆ କାନ୍ଦୁଥିବା ଯ। ନା ଗୋ ନନୀର ବହୁ। ନା ଗୋ ନନୀର ବହୁ। ନା ଗୋ ନନୀର ବହୁ।
କାଁ ହେଲା ରେ? ଗାଁର ଛୁଆ ଗଜା ବେଶୀ ତୋର ଛୁଆ ହଉନି ଯେ ବାଘ।
Hello, hello. Hello, hello.
ହ୍ୟାଲୋ, ମାମୁଁ ଘର ମୋର୍ ଠାନେ କାଇଁ କବାର ଅଛି?
ଏ ଜାନିଛେ ଭାଇ, ତୁମର ପରେ କବାର ଅଛି।
ସତେ କା?
ହଏ, ହଏ।
ସତେ ଡାକୁଥିଲେ?
ହଏ ଲୋ।
ଯେ ନା ଗୋ ମାମୁଁ ଗୋ।
ଓ କାଲି ମୋର ଭାଞ୍ଜି ଗୋ।
ଯେ ପିଲା ଗୋ, କାଇଁ ହେଲା ଯେ ମତେ ଡାକିଦେଲ ଗୋ ମାମୁଁ?
କାହିଁ ଆଇଥିଲ ବୋଲୁଛେ?
ମାମୁଁ ଗୋ, ଇ ଗାଁରେ ବାବାଙ୍କର ପୂଜା ହଉଥିଲା ଯେ ବାବାଙ୍କର ସେବା କରି ଆସିଥିଲୁ ଗୋ ମାମୁଁ।
ବାବାଙ୍କର ସେବା କରି ଆଇଥିଲ?
ହଁ, ହଁ।
ଯେ କାଁ କାଣା କୁକୁଡ଼ି ପାଇଲ ନ?
ଆରେ, ଚକୋଲେଟ ପାତ୍ର ଦେ, ପାଇଲୁ ଦେ, ଇଟା ପରେ ଖାଇଲେ ଛୁଆ ହେଲା।
ଯେ ମାମୁଁ ଗୋ, କାଇଁ ହେଲା ଯେ ଡାକିଦେଲ ଗୋ ମାମୁଁ?
ଯିବାଟା ଯିବ ମନା ନାଇଁ।
ହଁ, ହଁ।
ଗଲା ଗଲା ବେଲକେ ତମର ନାଁଟା ଟିକେ କୁହାଯିବ।
ସତେ କା? ସତେ କହିଦମ। ନାନୀ ଲୋ, ମାମୁଁ ଘରକୁ ନା କହିଦମା।
ହ୍ୟାଲୋ।
ସତେ କହିଦମା। ମାମୁଁ ଗୋ, ଜାନି ଜାନି ନା ପଚାର। ହଏ ଗୋ ମୋର ମାମୁଁ ଗୋ ମୋର। ହେ ମୁଇଁ କହୁଛେ ଖୋଲି। ହେ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। ଡାକସନ୍ ମତେ ଗୋଲାପି ଗାଲି। ହେ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। କହିଦେମି ତମକୁ ଖୋଲା ଖୋଲି। ମାମୁଁ ଗୋ, ମୋର ନାଁଟା ନୀଳାଞ୍ଚଳ କୁଚେ ସୁନା। ମୋର ନାଁଟା ନୀଳାଞ୍ଚଳ କହୁଛେ ସୁନା। ମୋର ତ ଜାମପାଲିରେ ଘର ଆଏବ ବୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। କହିଦେମି ତମକୁ ଖୋଲା ଖୋଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। ଡାକସନ୍ ମତେ ଗୋଲାପି ଗାଲି। ମୋ ନାଁଟା ନୀଳାଞ୍ଚଳ କହୁଛେ ସୁନା। ମୋ ନାଁଟା ନୀଳାଞ୍ଚଳ କହୁଛେ ସୁନା। ଏ ମୋ ନାଁଟା ନୀଳାଞ୍ଚଳ କହୁଛେ ସୁନା। ମୋର ତ ଜାମପାଲିରେ ଘର ଆଏବ ବୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। କହିଦେ ମୁଁ ତମକୁ ଖୋଲା ଖୋଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। ଡାକସନ୍ ମତେ ଗୋଲାପି ଗାଲି। ଆର୍ ବ୍ଲକଟା ଉଲୁଣ୍ଡା ମାମୁଁ, ଜିଲ୍ଲା ସୋନପୁର। ଆର୍ ଆମର ଆଡ଼େ ଗଲେ ମାମୁଁ ଯିବ ଆମର ଘର। ଆର୍ ବ୍ଲକଟା ଉଲୁଣ୍ଡା ମାମୁଁ, ଜିଲ୍ଲା ସୋନପୁର। ଆମର ଆଡ଼େ ଗଲେ ମାମୁଁ ଯିବ ଆମର ଘର। ମୋର ତ ଜାମପାଲିରେ ଘର ଆଏବ ବୁଲି। ମାମୁଁ ଗୋ, ହେ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। କହିଦେମି ତମକୁ ଖୋଲା ଖୋଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। ଡାକସନ୍ ମତେ ଗୋଲାପି ଗାଲି।
ଟାଟା।
ମାମୁଁ ଗୋ, ମୋର ନାଁ ହଉଛି ନୀଳାଞ୍ଚଳ ଗୋ ମାମୁଁ। ମୋର ଜାମପାଲିରେ ଘର। ମୋର ବ୍ଲକ ହଉଛେ ଉଲୁଣ୍ଡା ଆର୍ ମୋର ଡିଷ୍ଟ୍ରିକ୍ଟ ହଉଛେ ସୋନପୁର। ହଁ। କେନ୍ ନାଁ ପଚରାଲ ସେ? ସତେ କା ମାମୁଁ ଗୋ? ଇନ ନା କହେବାକେ ପଡ଼ବା ଯେ ଗୁଟେ କଥା। ମୋର ନାଁ ହଉଛେ ରାଧା ଗୋ ମାମୁଁ। ଆର୍ ବି କହେସନ୍ ଯେ ରାଧିକା। ଆରେ ଶୁଣ ଶୁଣ ସନ୍ଥ ଜନ, ଆରେ ଶୁଣ ଶୁଣ ସନ୍ଥ ଜନ, ମୋହର ନାମ ଗୋ ମୋହର ନାମ। ଆରେ ଶୁଣ ଶୁଣ ସନ୍ଥ ଜନ, ମୋହର ନାମ। ଆରେ ରାଧା ନାମେ ଦଧି ଗ୍ରାମେ, ଆରେ ରାଧା ନାମେ ଦଧି ଗ୍ରାମେ ହେଲି ଜନମ, ମୁଇଁ ହେଲି ଜନମ। ଆରେ ଶୁଣ ଶୁଣ ସନ୍ଥ ଜନ, ମୋହର ନାମ। ମାମୁଁ ଗୋ, କହି ଦଉଛେ ଶୁଣୁଥ। ଆର୍ ଶୁଣ ଶୁଣ ସନ୍ଥ ଜନ, ଶୁଣ ଶୁଣ ସନ୍ଥ ଜନ, ମୋହର ନାମ ହୋ ମୋହର ନାମ। ଶୁଣ ଶୁଣ ସନ୍ଥ ଜନ, ମୋହର ନାମ। ଶୁଣ ଶୁଣ ସନ୍ଥ ଜନ, ମୋହର ନାମ। ମାମୁଁ ଗୋ, କାହିଁ ହେଇଥିଲା ଜାଣିଛ? ଆର୍ ଗୋଳକପୁରରେ ଜାନ, ବ୍ରହ୍ମ ବିଦ୍ୟା ମୋର ନାମ, ବ୍ରହ୍ମ ବିଦ୍ୟା ମୋର ନାମ। ମର୍ତ୍ତ୍ୟପୁରକୁ ଆସିଣ, ତପସ୍ୟା କରିଲି ପୁଣ, ତପସ୍ୟା କରିଲି ପୁଣ। ମର୍ତ୍ତ୍ୟପୁରକୁ ଆସିଣ, ତପସ୍ୟା କରିଲି ପୁଣ, ତପସ୍ୟା କରିଲି ପୁଣ। କୃଷ୍ଣଙ୍କୁ ପାଇବି ବୋଲି ମୋର ମନେ ଭାବିଣ, ମାମୁଁ ଗୋ ମୋର ମନେ ଭାବିଣ। କାଁ ହଉଛ ଗୋ ମାମୁଁ? ସତେ କା? ଆର୍ ଶୁଣ ଶୁଣ ସନ୍ଥ ଜନ, ମୋହର ନାମ।
ଆର୍ ମୋହର ତପସ୍ୟା ଦେଖି ଆସିଲେ ଜବାଳି ଋଷି ଗୋ, ଆସିଲେ ଜବାଳି ଋଷି। ମୋହର ତପସ୍ୟା ଦେଖି ଆସିଲେ ଜବାଳି ଋଷି ଗୋ, ଆସିଲେ ଜବାଳି ଋଷି। ଦେଲେ ମତେ ମନ୍ତ୍ର ଯାଚି ଅଷ୍ଟାଦଶ ଅକ୍ଷର ବ୍ୟାପୀ ଗୋ, ଅଷ୍ଟାଦଶ ଅକ୍ଷର ବ୍ୟାପୀ। ବୋଲେ ଏ ମନ୍ତ୍ର ଘୋଷିଲେ ତୁଇ ପାଇବୁ କୃଷ୍ଣ, ମାମୁଁ ଗୋ ପାଇବୁ କୃଷ୍ଣ। ବୋଲେ ଏ ମନ୍ତ୍ର ଘୋଷିଲେ ତୁଇ ପାଇବୁ କୃଷ୍ଣ, ମାମୁଁ ଗୋ ପାଇବୁ କୃଷ୍ଣ। ଶୁଣ ଶୁଣ ସନ୍ଥ ଜନ ମୋହର ନାମ, ଶୁଣ ଶୁଣ ସନ୍ଥ ଜନ ମୋହର ନାମ। ମାମୁଁ ଗୋ, ଯେତେବେଳେ ମୋ ତପସ୍ୟା ଦେଖିକରି ସେ ଜବାଳି ଋଷି ଆସିଲେ ଆର୍ ମତେ ମନ୍ତ୍ର ଦେଲେ ଗୋ ମାମୁଁ। ଯେତେବେଳେ ସେ ମନ୍ତ୍ର ମୁଁ ଜପ କରୁଥିଲି, ସେନେ କେନ୍ତା ହେଲା ଜାଣିଛ ମାମୁଁ ଗୋ? ଆର୍ ସେ ମନ୍ତ୍ର ଜପିଲି ବସି, ବ୍ରହ୍ମପୁର ବ୍ରହ୍ମା ଆସି ଗୋ, ବ୍ରହ୍ମପୁର ବ୍ରହ୍ମା ଆସି। ସେ ମନ୍ତ୍ର ଘୋଷିଲି ବସି, ବ୍ରହ୍ମପୁର ବ୍ରହ୍ମା ଆସି ଗୋ, ବ୍ରହ୍ମପୁର ବ୍ରହ୍ମା ଆସି। ମୋ ଆତ୍ମାକୁ ବ୍ରହ୍ମା ନେଲେ, କୀର୍ତ୍ତିଦା ଗର୍ଭେ ରଖିଲେ ଗୋ, କୀର୍ତ୍ତିଦା ଗର୍ଭେ ରଖିଲେ। ବୃଷଭାନୁ ବ୍ରହ୍ମରୁ ମୁଇଁ ତ ହେଲି ଜନମ, ମାମୁଁ ଗୋ ହେଲି ଜନମ। ବୃଷଭାନୁ ବ୍ରହ୍ମରୁ ମୁଇଁ ତ ହେଲି ଜନମ, ମାମୁଁ ଗୋ ମୁଇଁ ହେଲି ଜନମ। ଶୁଣ ଶୁଣ ସନ୍ଥ ଜନ ମୋହର ନାମ, ଶୁଣ ଶୁଣ ସନ୍ଥ ଜନ ମୋହର ନାମ। ମାମୁଁ ଗୋ, ମୋର୍ ତପସ୍ୟା ଦେଖିକରି ସେ ବ୍ରହ୍ମପୁରରୁ ବ୍ରହ୍ମା ଆସିକରି ମୋର୍ ଆତ୍ମାକେ ନେଇକରି, ମାମୁଁ ଗୋ, ମୋର୍ ଆତ୍ମାକେ ନେଇକରି ସେ କୀର୍ତ୍ତିଦା ଗର୍ଭରେ ରଖିଲେ। ଯେତେବେଳେ କୀର୍ତ୍ତିଦା ଗର୍ଭରେ ରଖିଲେ, ସେ ବୃଷଭାନୁଙ୍କର ବ୍ରହ୍ମରୁ ମୁଇଁ ଜନ୍ମ ହେଇଥିଲି। ତେଣୁକରି କେବେ ଜନ୍ମ ହେଇଥିଲି ଜାଣିଛ ମାମୁଁ ଗୋ? ଆର୍ ଭାଦ୍ରବ ଯେ ଶୁକ୍ଳ ପକ୍ଷ, ଅଷ୍ଟମୀ ମୂଳା ନକ୍ଷତ୍ର, ଅଷ୍ଟମୀ ମୂଳା ନକ୍ଷତ୍ର। ଗୁରୁବାରେ ହେଲି ଜନ୍ମ, ଜବାଳି ଋଷି ଆଣିନ, ଜବାଳି ଋଷି ଆଣିନ। ଗୁରୁବାରେ ହେଲି ଜନ୍ମ, ଜବାଳି ଋଷି ଆଣିନ, ଜବାଳି ଋଷି ଆଣିନ। ରାଧା ବୋଲି ନାମ ଦେଲେ ମୋର୍ ବୋଲେ ବିପିନ, ମାମୁଁ ଗୋ ମୋର୍ ବୋଲେ ବିପିନ। ରାଧା ବୋଲି ନାମ ଦେଲେ ମୋର୍ ବୋଲେ ବିପିନ, ମାମୁଁ ଗୋ ମୋର୍ ବୋଲେ ବିପିନ। ମାମୁଁ ଗୋ, ଆର୍ ଶୁଣ ଶୁଣ ସନ୍ଥ ଜନ ମୋହର ନାମ, ଶୁଣ ଶୁଣ ସନ୍ଥ ଜନ ମୋହର ନାମ।
ଭାରତ ମୁଦ୍ରା ପ୍ରଦାନ କରିଛନ୍ ଏବଂ ଗୋଟେ ପ୍ରଶ୍ନଟେ ପଚାରିଛନ୍ ଯେ ପ୍ରଶ୍ନ କାଣା ଅଛି ମାମୁ ଜାଣିଛ? ମାମୁ ଗୋ, ଯେ କାର୍ତ୍ତିକ ପୁନି ଦିନ କାହିଁକି କଦଳୀ ଡଙ୍ଗା ଭସାଯାଏ, ଅନ୍ୟ ଦିନରେ କାହାର ଜାଣି ଭସାଯାଏ? ସେ କାର୍ତ୍ତିକ ପୁନି ଦିନ କାହାର ଯେ କଦଳୀ ଡଙ୍ଗା ଭସାଯାଏସି? ସେ ଆଜ୍ଞା ପ୍ରଶ୍ନ କରିଛନ୍, କହିଦମା ମାମୁ ନାଇକା? ଯାହା ଜାଣିଥିବା କହିଦମା, ସତ୍ୟ କହିଦମା ମାମୁ ଗୋ। ଆରେ ଶୁଣ ଶୁଣ ସନ୍ଥ ଜନ, ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ। ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ। ଆରେ କଦଳୀ ଡଙ୍ଗାର କଥା କହିବି ବହନ। ମାମୁ ଗୋ, କହିଦମା ନାଇକା? ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ। ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ। ଆରେ କଦଳୀ ଡଙ୍ଗାର କଥା କହିବି ବହନ। ଆରେ କଦଳୀ ଡଙ୍ଗାର କଥା କହିବି ବହନ। ମାମୁ ଗୋ, ଆରେ ଏକ ଦିନେ ଦେବ ସଭା ଚାଲିଥିଲା ପୁଣ। ଆରେ ଅନେକ ନର୍ତ୍ତକୀ ତହିଁ ନୃତ୍ୟ କଲେ ଜାଣ। ଆରେ ଏକ ଦିନେ ଦେବ ସଭା ଚାଲିଥିଲା ଜାଣ। ଆରେ ଅନେକ ନର୍ତ୍ତକୀ ତହିଁ ନୃତ୍ୟ କଲେ ପୁଣ। ମାମୁ ଗୋ, ଦିନେ କାଁ ହେଇଥିଲା ଜାଣିଛ? ସେଇ ଦେବ ସଭାରେ ସମସ୍ତ ଦେବତା ମାନେ ଥିଲେ ଆର୍ ସେନେ ନୃତ୍ୟ ଚାଲିଥିଲା। ଯେତେବେଳେ ନୃତ୍ୟ ଚାଲିଥିଲା, ସେ ସମୟରେ କାହିଁ ଜାଣିଛ? ଅନେକ ନର୍ତ୍ତକୀ ତହିଁ ନୃତ୍ୟ କରୁଥିଲେ। ସେନେ ରମ୍ଭା, ମେନକା, ଉର୍ବଶୀ, ଆହୁରି ଅନେକ ନୃତ୍ୟ କରୁଥିଲେ ନୃତ୍ୟ ନର୍ତ୍ତକୀ ମାନେ। କିନ୍ତୁ ସେନେ କାଁ ହେଲା ଜାଣିଛ? ସେ ନୃତ୍ୟ କରୁ କରୁ ସେଇ ରମ୍ଭାର ନର୍ତ୍ତକୀର ଗୋଡ଼ ବାଜିଗଲା ଇନ୍ଦ୍ରଦେବଙ୍କର ଗୋଡ଼ରେ। ଯେତେବେଳେ ଇନ୍ଦ୍ରଦେବଙ୍କର ପାଦରେ ଗୋଡ଼ ବାଜି ଯାଇଛି, ସେ ସମାଜରେ ଇନ୍ଦ୍ର ଦେବତାଙ୍କୁ ଅଭିଶାପ ଦେଇଥିଲେ ଯେ କାଁ ବୋଲି ଜାଣିଛ ମାମୁ ଗୋ? ଆର୍ କଦଳୀ ଗଛରେ ତୁମେ ହେବ ଯେ ଜନମ। ଆରେ କଦଳୀ ଗଛରେ ତୁମେ ହେବ ଯେ ଜନମ। ମାମୁ ଗୋ, ସେନେ ସେ ଇନ୍ଦ୍ରଦେବ ଅଭିଶାପ ଦେଇଥିଲେ। ସେ ଇନ୍ଦ୍ର ଦେବତା ଯେତେବେଳେ ଅଭିଶାପ ଦେଲେ ଯେ ତୁଇ ଗୋଟେ କଦଳୀ ଗଛରେ ଜନ୍ମ ହେବୁ, ଜନ୍ମ ହେବୁ ବୋଇଲେ, ଆର୍ ତୋର ଦେହରେ ଥରେ ଥରେ ମାତ୍ର ଏକା ଫଳ ଆଇବା, ଆର୍ ତୁଇ ବାନ୍ଧେ ନେଇକି ରହିବୁ। ଯେତେବେଳେ ବାନ୍ଧେ ନେଇକି ରହିବୁ ବୋଲି କହିଲେ, ସେ ସମୟରେ କେନ୍ତା ହେଇଛି ଜାଣିଛ? ହେ ପ୍ରଭୁ, ମୁଇଁ ତ ତମର ଦେବ ସଭାରେ ନୃତ୍ୟ କରୁଥିଲି, କିନ୍ତୁ ମତେ କାଁ ହେଲେ ଯେ ଏଡ଼େ ବଡ଼ ଦଣ୍ଡ ଦେଲ? ବାଜିଗଲା ବୋଇଲେ, ଆରେ କେନ୍ତା କଲେ ମୁଇଁ ମୁକ୍ତି ହେମି ବୋଲିକରି କହିଲେ। ସେ ସମାଜରେ କାହିଁ ଜାଣିଛ? ସେଇ ସମାଜରେ ସେଇ ଇନ୍ଦ୍ର ଦେବତାଙ୍କୁ କହିଲେ ଯେ ତୁଇ ଯେନ୍ତା ମୋର ପାଦକେ ଅଜାଣରେ ମାରବାଲ ଜାଣତରେ ମାରିଥା, ତୁଇ ମତେ ଲାତ ମାରିଦେଲୁ, ଗୋଇଠା ମାରିଦେଲୁ। ଆର୍ ତୋତେ ଯେତେବେଳେ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଞ୍ଚୁକ 5 ଦିନ ଗାଧସନ୍ ଗୋ ମାମୁଁ, ତେଣୁକରି କାହିଁ ଜାଣିଛ? ସର୍ବପ୍ରଥମରେ ପଞ୍ଚୁକ କିଏ ଗାଧିଥିଲେ ଜାଣିଛ? ସର୍ବପ୍ରଥମରେ ବିଷ୍ଣୁ ଭଗବାନ ଗାଧିଥିଲେ, ତାପରେ ବ୍ରହ୍ମା ଗାଧିଥିଲେ, ତାପରେ ଶିବ ଗାଧିଥିଲେ, ତାପରେ ଲକ୍ଷ୍ମୀ ଏବଂ ପାର୍ବତୀ ସ୍ନାନ କରିଥିଲେ 5 ନମ୍ବର ଦିନରେ।
ଗୋଟେ କଥା।
ହଁ।
ସର୍ବପ୍ରଥମେ ଯଦି ବିଷ୍ଣୁ ଗାଧିଥିଲେ ବୋଇଲେ କେନ୍ ଦେବତାକେ ପୂଜା କରିଥିଲେ?
କେନ୍ ଦେବତାକେ? କାହିଁ ହେଇଥିଲା ଜାଣିଛ ମାମୁ ଗୋ? ଦିନେ କାଁ ହେଇଥିଲା ଜାଣିଛ?
ଦିନେ ସେଇ ବିଷ୍ଣୁ କ୍ଷୀର ସମୁଦ୍ରରେ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ। ଯେତେବେଳେ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ, ସେ ସମୟରେ ସେ ବିଷ୍ଣୁଙ୍କର ହସ୍ତରୁ ସେ ପଞ୍ଚଜନ୍ୟ ଶଙ୍ଖ ଯେତେବେଳେ ଖସି ଯାଇଛି, ସେ ପଞ୍ଚଜନ୍ୟ ଶଙ୍ଖରୁ କିଏ ଜନ୍ମ ହେଇଥିଲା ଜାଣିଛ? ଶଙ୍ଖାସୁର ଜନ୍ମ ହେଇଥିଲା। ଯେତେବେଳେ ଜନ୍ମ ହେଇଥିଲା, ସେଇ ଶଙ୍ଖାସୁର ଭଗବାନଙ୍କୁ ମାରବାର ଲାଗି ତାର ଚେଷ୍ଟା ଚାଲିଥିଲା। ତ ଭଗବାନ ସେ ସମୟରେ ମତ୍ସ୍ୟ ରୂପ ଧାରଣ କରିଥିଲେ ଆର୍ ସର୍ବପ୍ରଥମରେ ଭଗବାନ ସ୍ନାନ କରିଥିଲେ। ମାମୁଁ ଗୋ, ପଞ୍ଚମ ଦିନରେ କିଏ ସ୍ନାନ କରିଥିଲେ ଜାଣିଛ? ସର୍ବ ଦେବାଦେବୀ ମାନେ ସ୍ନାନ କରିଥିଲେ। କିନ୍ତୁ ଯେତେବେଳେ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ତୋର ଗୋଡ଼ ହାତକେ କାଟବେ ଆର୍ ଯେତେବେଳେ ସେ ଜଳରେ ଭସାବେ, ତାରପରେ ଯାଇକି ତୁଇ ମୁକ୍ତି ହେବୁ ବୋଲି କହିଥିଲେ। ତେଣୁକରି ସେ ରମ୍ଭା ନର୍ତ୍ତକୀ କଦଳୀ ଗଛ ଉପରେ ଜନ୍ମ ହେଇଥିଲା ଆର୍ ତାକେ କାଟିକରି ଜଳରେ ଭସା ଯାଏସି। ତେଣୁକରି କଦଳୀ ଡଙ୍ଗା ଭସା ଯାଏସି। ମାମୁଁ ଗୋ, ଆର୍ ଯାହା ଜାଣିଥିଲି ଆଜ୍ଞା, ମୁଇଁ ତ କହିଲି ବୁଝାଇ। ଆର୍ ଦୋଷ ଥିଲେ କ୍ଷମା କର। ମୁଇଁ ତ କହିଲି ବୁଝାଇ।
ଦେମି ହେତକେ ଜାନୁଥିବ।
ଏ, କାଁ ଗଜା ପଇସା କେନ୍ ଦରକାର, କାଁ ମହରା ଖାଇବ?
ମହରାରେ ଖାଇଦେମି ହେତକେ ଜାନୁଥିବ। କାଏଁ ହେସି ଗୋ ମାମୁ?
ହିସାବ କିତାବ ଫେଲ ହେଇଯିବା।
ଗଜା ପଇସା ଲାଗି ଏନ୍ତା ହଉଛେ।
କାଁ ହେସି ବୋଲୁଛୁ?
ହଁ, ହଁ।
ଏ ମା, ହେତା ଦେଖ କେନ୍ତା ହଉଛେ ଯେ।
ପୁଡ଼ିଆ ସାବୁ ଦେହରେ ମହରା ଖାଇବୁ, କମାନି।
ମହରା ନାଇଁ ଖାଇବୁ।
ହଁ, ହଁ।
ମହରା, ମହରା ରେ, ଖାଇଦେଲେ ଗେନ୍ଧା ଖାଇଯିବୁ।
କାଏଁ ହେଲା ଯେ?
ହେପା ଲୁକରେ ଲୁକରେ ମରବୁ।
ସତେ କା?
ଏ, ଖାଲି ହେପା ଲୁକରେ ବାହାରି ଯିବା। ଜି। ହଏ।
ମାମୁଁ ଗୋ, କାହିଁ ଜାଣିଛ? ଗୁଟେ କଥା ମାମୁଁ। ତମେ କାଁ ହେଲା ଯେ ଆମ ନନୀ ଘନେ ସବୁବେଳେ ଲାଗୁଛ ବୋଲଛେ? କାଁ ହେଲେ ଲାଗବ?
ସବୁବେଳେ ଏନ୍ତା କରସି।
ମାମୁଁ ଗୋ, ତମେ କାଁ ହେଲା ଯେ ଆମ ନନୀ ଘନେ ସବୁବେଳେ ଲାଗୁଛ ବୋଲଛେ?
ତମର ନନୀ ଲାଗୁଛେ, ତମେ ଲାଗୁଛେ।
ହଁ, ହଁ। ଯେ ଗୁଟେ କଥା ମାମୁଁ ଗୋ, ହେନ୍ତା ହେଲେ କାଁ ବଲସନ୍ ଜାନିଛ? ଅଲକ୍ଷଣୀଟା, ନଷ୍ଟ ଚରିତ୍ରଟା, ବିଟପିଟା ବଲସନ୍। ସତେ କା? ଯେ ମାମୁଁ ଗୋ।
ହେଥିଲାଗି ତ ତମର ନନୀକେ କହେସନ୍।
ହଁ, ହଁ।
ରାଣୀ ବାଡ଼ି ଛାଲି ପାଲି ବଲସନ୍।
ସତେ କା? ଆଜି ଗୁଟେ ନୂଆ ଗୁଟେ ନାରୀ ଶିକ୍ଷା କଥାଟେ କହେମା। ସତେ କହିଦମା। ମାମୁଁ ଗୋ। ମା ଗୋ ମାଉସୀ, ମୋରେ ଯେତେ ଅଛ ବସି, କହୁଛେ ଶୁଣ। ମାମୁଁ ଗୋ, ଆରେ ପୁରାଣର ଜ୍ଞାନ, ବିଧିର ବିଧାନ ହୋ, ବିଧିର ବିଧାନ। ପୁରାଣର ଜ୍ଞାନ, ବିଧିର ବିଧାନ ହୋ, ବିଧିର ବିଧାନ। ହେ ଯାହା ଲେଖିଛନ୍ତି ଋଷି ମୁନି ଗୋ ମା ମାନେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ମୋର ମା ମାନେ, କଥା ଟିକେ ଥିବ ମାନି। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ। ଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ ଥିବ ମାନି, ମା ମାନେ, କଥା ଟିକେ ଥିବ ମାନି। ଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ ଥିବ ମାନି, ମା ମାନେ, କଥା ଟିକେ ଥିବ ମାନି। ଯେ ପ୍ରକୃତରେ ମା ମାନେ କେତେଟା ଜାଗାରେ ସିନ୍ଦୁର ଲଗାବାର କଥା? ମାମୁଁ ଗୋ, କହି ଦଉଛେ ଶୁଣୁଥ।
ପହଲା କେନ୍ ଜାଗାରେ ଲଗାସନ୍ କହ।
କେତେ ଜାଗାରେ ଆଗ ଲଗାସନ୍ ଏଟା କହି ଦଉଛେ ଶୁଣୁଥ।
କହିଦେ, କହିଦେ।
ଆର୍ ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ, ଶାସ୍ତ୍ରୀୟ ମତେ ପ୍ରମାଣ, ମା ମାନେ, ଶାସ୍ତ୍ରୀୟ ମତେ ପ୍ରମାଣ। ସିନ୍ଥିରେ, କପାଳେ, କଣ୍ଠରେ, ଶଙ୍ଖାରେ ଏହାର ହେଉଛି ପ୍ରମାଣ, ମା ମାନେ, ଏହାର ହେଉଛି ପ୍ରମାଣ।
ସିନ୍ଥିରେ, ତାପରେ କପାଳରେ, ତାପରେ କଣ୍ଠରେ, ତାପରେ ଶଙ୍ଖାରେ। ଅନେକ ମା ମାନେ କର୍ଣ୍ଣରେ ବି ଲଗାସନ୍, କିନ୍ତୁ କାନେ କେଭେ ନାଇଁ ଲଗାବ ସିନ୍ଦୁର ଗୋ ମା ମାନେ।
ଲଗାବେ, ଲଗାବେ ତ ମନକେ ଗଲା।
ସତେ କା?
ହେନ୍ତା ବେଲେ ମୁଇଁ ପାଦେ ଲଗାମି, ମୋ ଅଣ୍ଟାରେ ଲଗାମି।
ତୁଇ ଗୁଟେ କାମ କର। ଏ ମା, ତୋର ତ ମନ ଲାଗୁଛେ।
ପେଟେ ବି ଲଗେଇ।
ଆମ ନନୀ ଘରକୁ କେତେ କହିଲେ ବି ନାଇଁ ସୁଧରନ୍ ଗୋ ମା। ସେ ମାମୁଁ ଗୋ, ଯେ ସର୍ବପ୍ରଥମରେ କେନ୍ ଜାଗାରେ ଲଗାବାର କଥା, ଆର୍ ସିନ୍ଦୁର ଧାରଣ ବେଳେ କେନ୍ ଦେବା ଦେବୀକେ ସ୍ମରଣ କରି କରି କାଣା ମାଗବାର କଥା କହିଦେମା ନାଇଁ କା? ମାମୁଁ ଗୋ, ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀ ମାତାଙ୍କୁ ଡାକିବ, ମା ମାନେ ଲକ୍ଷ୍ମୀ ମାତାଙ୍କୁ ଡାକିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଚିନ୍ତିବ। ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀ ମାତାଙ୍କୁ ଡାକିବ, ମା ମାନେ ଲକ୍ଷ୍ମୀ ମାତାଙ୍କୁ ଡାକିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଚିନ୍ତିବ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ଏ ଯାହା ଲେଖିଛନ୍ତି ଋଷି ମୁନି ଗୋ ମା ମାନେ, ଯାହା କହିଛନ୍ତି ଋଷି ମୁନି ଗୋ ମା ମାନେ, କଥା ଟିକେ ଥିବ ମାନି, ମା ମାନେ କଥା ଟିକେ ଥିବ ମାନି। ମାମୁଁ ଗୋ, ଇଟା ତ ଗଲା ସିନ୍ଥିର କଥା ଗୋ ମାମୁଁ। ଏଛେନ୍ କପାଳର କଥା କହେମା। ମାମୁଁ ଗୋ, ଆର୍ କପାଳେ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମାତାଙ୍କୁ ଡାକିବ, ମା ମାନେ ଚଣ୍ଡୀ ମାତାଙ୍କୁ ଡାକିବ। ସ୍ୱାମୀଙ୍କର ଦୁଃଖ ଖଡ଼ଗେ ଛେଦ ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଚିନ୍ତିବ। କପାଳେ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମାତାଙ୍କୁ ଡାକିବ, ମା ମାନେ ଚଣ୍ଡୀ ମାତାଙ୍କୁ ଡାକିବ। ସ୍ୱାମୀଙ୍କର ଦୁଃଖ ଖଡ଼ଗେ ଛେଦ ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଚିନ୍ତିବ। ମାମୁଁ ଗୋ, କାହିଁ ଜାଣିଛ? ଯେତେବେଳେ କପାଳରେ ସିନ୍ଦୁର ଧାରଣ କରବ, ସେ ଚଣ୍ଡୀ ମାତାଙ୍କୁ ଡାକବ। ଆରେ ହେ ମା ଚଣ୍ଡୀ ଦେବୀ ଗୋ, ମୋର ସ୍ୱାମୀଙ୍କର ଦୁଃଖ ଦୁର୍ଦଶାକେ ତମର ଖଡ଼ଗରେ ଛେଦନ କରିଦିଅ ବୋଲିକରି ସେ ଚଣ୍ଡୀ ମାତାଙ୍କୁ ଡାକବ। ଆର୍ ଯେତେବେଳେ କଣ୍ଠରେ ସିନ୍ଦୁର ଧାରଣ କଲା ବେଳେ କାହାକେ ଡାକିକରି ସିନ୍ଦୁର ଧାରଣ କରବା କଥା ଜାଣିଛ? ମାମୁଁ ଗୋ, କଣ୍ଠରେ ସିନ୍ଦୁର ଧାରଣ ବେଳରେ ସରସ୍ୱତୀଙ୍କୁ ଡାକିବ, ମା ମାନେ ସରସ୍ୱତୀଙ୍କୁ ଡାକିବ। ସ୍ୱାମୀ ମୋର କର୍କଶ ବାକ୍ୟ ନ କୁହନ୍ତୁ, ବଳି ମନରେ ଭାବିବ, ମା ମାନେ ବଳି ମନରେ ଭାବିବ। ମାମୁଁ ଗୋ, ଯେତେବେଳେ କଣ୍ଠରେ ସିନ୍ଦୁର ଧାରଣ କରବ, ସେଇ ସରସ୍ୱତୀ ମାତାଙ୍କୁ ସ୍ମରଣ କରବ। ଆରେ ମା ସରସ୍ୱତୀ ଗୋ, ମୋର ସ୍ୱାମୀ କାହାର ମନରେ କଷ୍ଟ ନାଇଁ ଦଉନ୍, ସମସ୍ତଙ୍କର ମନକେ ଜିଣି କରିଥାଉନ୍, କାହାରି ମନରେ କଷ୍ଟ ନାଇଁ ଦଉନ୍ ବୋଲିକରି ମନ ମଧ୍ୟରେ ଚିନ୍ତା କରବ। ତାରପରେ ରହିଲା ଶଙ୍ଖାର କଥା।
ମାମୁଁ ଗୋ, ଶଙ୍ଖାରେ ସିନ୍ଦୁର ଧାରଣ କଲା ବେଲେ କାହାକେ ଡାକବାର କଥା? ଶଙ୍ଖାରେ ସିନ୍ଦୁର ଧାରଣ କାଳରେ ସାବିତ୍ରୀଙ୍କୁ ଯେ ଡାକିବ, ମା ମାନେ ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖା କୁମର ବଜ୍ରକର ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଚିନ୍ତିବ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ମାମୁଁ ଗୋ, ଯେ ମା ମାନେ ଗୋ, ଯେତେବେଳେ ସିନ୍ଦୁର ଧାରଣ କରବ, ସେ ସମୟରେ ମୁଣ୍ଡରେ ଓଢ଼ଣା ଦେଇକରି ସିନ୍ଦୁର ଧାରଣ କରବ। ମାମୁଁ ଗୋ।
ଆଜିକାଲିର ମା ମାନେ ଆର୍ ମୁଣ୍ଡା ଦଉଛନ୍ କାରେ ମା?
କେନ୍ତା କରମୁ ଜାଣିଛ?
କେନ୍ତା କରସ?
ଗାଧି କରି ଆଇମୁ।
ହଁ।
ଦର୍ପଣ କନିଆ ବାହାରାମୁ। ବାଟ ମୁହଁକେ ଆଇମୁ। କେନ୍ତା କରବା ମା?
ହେଥିର୍ ଲାଗି ତୋର ଘନ୍ତାକେ ଧରିକିରି ଅଛୁ ରେ ମା।
ଏ ଗାଁର ଛୁଆ, ମତେ ରାଣୀ ବାଣୀ ନାଇଁ ବୋଲବୁ, ଦେଖ କହୁଛେଁ।
ନାହେଲେ କାଣା ସେ ତୁଇ?
ମୁଇଁ?
ହଏ।
ନଅ ଘର ଛାତ୍ରୀ ହେଇଛେଁ।
ହଁ।
10 ଘରର ରାଣୀ।
ହଁ।
ଜାନଲୁ?
ଆର୍ 12 ଘର?
ଏଥିରଟା 15 ଘର କଲିନ।
କେତେଟା?
15ଟା।
ଧନ୍ୟ ତୋର ମହିମା। ଧନ୍ୟ ଚମଡ଼ା ବୋଲି ଡାକିଛି।
ସବୁବେଲେ ନାଇଁ ହେଲା କଥାବାର୍ତ୍ତା ନାଇଁ କେନ୍ତା କହସ ବୋଲଛେ। ମାମୁଁ ଗୋ, ମଣ୍ଡେ ଦେଇଥିବ